ନମସ୍କାର, ଡିବି ନ୍ୟୁଜ୍ 17 କି ସ୍ୱାଗତ। ଚିନ୍ତାମଣିପୁରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 148ତମ ଜୟନ୍ତୀ ପାଳିତ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 148ତମ ଜୟନ୍ତୀ ଟାଙ୍ଗୀ-ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ ଚିନ୍ତାମଣିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ତଥା ଶ୍ରମିକ ନେତା କେଶବ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିସରରେ ସ୍ଥାପିତ ପୁଣ୍ୟାତ୍ମାଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା, ସହକାରୀ ଶିକ୍ଷକ କ୍ଷେତ୍ରବାସୀ ସାହୁ, ଛବିନ୍ଦ୍ର ଦେହୁରୀ, ଅଙ୍ଗନବାଡ଼ି କର୍ମୀ ସରସ୍ଵତୀ ରଣା ପ୍ରମୁଖ ମାଲ୍ୟାର୍ପଣ ପୂର୍ବକ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍କଳମଣିଙ୍କ ଜୀବନାଦର୍ଶ, ସେବା ମନୋଭାବ ଓ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅପରାହ୍ନରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଜନସମ୍ପର୍କ ଶୋଭାଯାତ୍ରାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, 13 ନମ୍ବର ଜୋନ୍ ସଭ୍ୟା ଶ୍ରୀମତୀ ଜୟଶ୍ରୀ ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠି, ସ୍ଥାନୀୟ ସରପଞ୍ଚ ଭରତ ବେହେରା, ସମିତି ସଭ୍ୟା ସୁନନ୍ଦା ସାମଲ, ପ୍ରାକ୍ତନ ସମିତି ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ପଞ୍ଚାୟତ ବିଜେଡି ସଭାପତି ପରମାନନ୍ଦ ନାୟକ, ଯୁବନେତା ପରମଜିତ ମହାନ୍ତିଙ୍କ ସମେତ ବହୁ ବିଜେଡି ନେତା ଯୋଗଦେଇ ପୁଣ୍ୟାତ୍ମାଙ୍କଠାରେ ମାଲ୍ୟାର୍ପଣ ପୂର୍ବକ ସ୍ମୃତିଚାରଣ କରିଥିଲେ। ସେହିପରି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଅଧ୍ୟାପକ ଶରତ ଚନ୍ଦ୍ର ସାହାଣୀ ଓ ଗୁରୁଜୀ ସ୍ୱଦେଶ ରଞ୍ଜନ ତ୍ରିପାଠୀ ପ୍ରମୁଖ ମାଲ୍ୟାର୍ପଣ କରିଥିବା ଜାଣିବାକୁ ମିଳିଛି।
40ତମ ଜୟନ୍ତୀ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଆପଣ ଆଜି ସନ୍ଧ୍ୟାରେ ମାଲ୍ୟାର୍ପଣ କରିଛନ୍ତି। କ'ଣ ବି ହେଇପାରେ, କେଉଁ କାରଣରୁ ବି ହେଇପାରେ, ତଥାପି ଆଜି ଉତ୍କଳମଣିଙ୍କର ଯେହେତୁ ପୁଣ୍ୟତିଥି, ଆଜି ଚିନ୍ତାମଣିପୁର ସ୍କୁଲରେ ଆପଣ ପହଞ୍ଚିଛନ୍ତି, ଆପଣ ମାଲ୍ୟାର୍ପଣ କରିଛନ୍ତି, ତାକୁ ନେଇ ଟିକେ କହିବେ।
ଦେଖନ୍ତୁ, ଆଜି ଆମ ବିଜୁ ଜନତା ଦଳ ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମ ନିର୍ବାଚନରେ ଟାଙ୍ଗୀ ସାଲେପୁର ଦୁଇଟି ବ୍ଲକରେ ଜନସମ୍ପର୍କ ଅଭିଯାନ ପଦଯାତ୍ରା କରାଯାଉଥିଲା, ଯେଉଁଥିପାଇଁ ଏବଂ ପ୍ରତିକୂଳ ପାଗ ଥିଲା। ଆମେ ପ୍ରଥମ ଦଫାରେ ସାଲେପୁର ଦୁଇଟି ପଞ୍ଚାୟତ ଥିଲା ଏବଂ ସେକେଣ୍ଡ ହାଫ୍ରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଦୁଇଟି ପଞ୍ଚାୟତ। ବର୍ଷା ଯୋଗୁଁ ଆମେ ଆସିବା ଟିକେ ଡେରି ହେଇଗଲା, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମତିଥି ଏବଂ ନିଶ୍ଚିତ ଆମେ ସମସ୍ତେ ଯାଇ ଆମ ଦଳ ତରଫରୁ ଆମର ବ୍ଲକ ସଭାପତି ଧୀରେନ୍ଦ୍ର ଜେଠି ଏବଂ ବ୍ଲକ ଚେୟାରମ୍ୟାନ୍ ରିପ୍ରେଜେଣ୍ଟେଟିଭ୍ ଜନ୍ମେଜୟ ଖିଲାର, ଆମର ଦୁଇ ପଞ୍ଚାୟତର ସଭାପତି ବାବାଜୀ ବାବୁ, ପରମାନନ୍ଦ ସାର୍, ଆମ ଯୁବ ନେତୃତ୍ୱ ସରପଞ୍ଚ ସମିତି ସେବକ କହ୍ନେଇପୁରର ଏବଂ ଆମର ଯୁବନେତା ପୂର୍ବତନ ଆତ୍ମାର ଅଧ୍ୟକ୍ଷ ଶିଲନାଠୁ ଆରମ୍ଭ କରି ଆମ ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଯାଇ ତାଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରୁଛୁ ଏବଂ ସେହି ମହାନ ବ୍ୟକ୍ତିଙ୍କ ପ୍ରତି ସମସ୍ତଙ୍କର ଗଭୀର ସମ୍ମାନ ଅଛି, ଶ୍ରଦ୍ଧାଞ୍ଜଳି ଜଣାଇଛୁ ଏବଂ ତାଙ୍କ ଯେଉଁ ତ୍ୟାଗ, ତାଙ୍କ ଅବଦାନ ଓଡ଼ିଶା ପ୍ରତି ତାହା ଅତୁଳନୀୟ। ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା କମ୍ ହେଇଯିବ। ପଣ୍ଡିତ ଗୋପବନ୍ଧୁ ଦାସ ସେ ଦୀନ ଦୁଃଖୀ ଦରିଦ୍ରଙ୍କର ବନ୍ଧୁ ଥିଲେ ଏବଂ ତାଙ୍କର ଯେଉଁ ସେବା ଥିଲା ତାହା ମଧ୍ୟ ଗରିବମାନଙ୍କ ପାଇଁ, ତାହା ଯେତେ ବର୍ଣ୍ଣନା କଲେ ଅବର୍ଣ୍ଣନୀୟ ରହିବ। ତ ସେ ମହାନ ବ୍ୟକ୍ତିଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏ ଅବସରରେ।
ମୁଁ ଡାକ୍ତର କେଶବ ଚନ୍ଦ୍ର ଷଡ଼ଙ୍ଗୀ, ସମାଜସେବୀ।
କ'ଣ କହିବେ, ଆଜି ଗୋପବନ୍ଧୁଙ୍କ 148ତମ ଜୟନ୍ତୀ ଚିନ୍ତାମଣିପୁର ସ୍କୁଲରେ ପାଳିତ ହୋଇଯାଇଛି, କ'ଣ ଅନୁଭବ କରୁଛନ୍ତି?
ଚିନ୍ତାମଣିପୁର ଗୋଟିଏ ଯାହା କହନ୍ତି ନିପଟ ମଫସଲ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ନିପଟ ମଫସଲ ଗାଁରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ପ୍ରଥମେ ଯେ ତିଆରି କରିଛନ୍ତି, ତାଙ୍କ ବିଷୟରେ ପଦେ କହିବାକୁ ପଡ଼ିବ। ରତ୍ନାକର ବେହେରା, ସ୍ୱର୍ଗତ ରତ୍ନାକର ବେହେରା, ସେ ଆଜି ଆମ ସଙ୍ଗରେ ନାହାନ୍ତି, କିନ୍ତୁ ସେ ଓସିଏମ୍ର ଜଣେ ଶ୍ରମିକ ଥିଲେ ଏବଂ ସେଇ ଓସିଏମ୍ରେ କାମ କରୁଥିବା ବେଳେ ତାଙ୍କ ମୁଣ୍ଡରେ ପଶିଲା ଯେ ଗୋପବନ୍ଧୁଙ୍କର ମୂର୍ତ୍ତି ତାଙ୍କ ଗାଁରେ ପ୍ରତିଷ୍ଠା କରିବେ। ସେ ମୋ ସହିତ ଯେତେବେଳେ ପରାମର୍ଶ କଲେ, ମୁଁ ସେତେବେଳେ କହିଥିଲି ଯେ ଗାଁରେ କଲେ କିଏ ତାଙ୍କୁ ମନେ ରଖିବ, କିଏ କେଉଁ ଦିନ ତାଙ୍କୁ ଟିକେ ଫୁଲ ପାଣି ଦେବ ନ ଦେବ, ଗୋଟେ ଅନୁଷ୍ଠାନରେ କରନ୍ତୁ, ଯେଉଁଟାକି ଅନୁଷ୍ଠାନ ତାଙ୍କୁ ନିଶ୍ଚିତ ଭାବରେ ସ୍ମରଣ ରଖିବ ଏବଂ ସେଠି ଥିବାରୁ ତାଙ୍କର ଗୋଟେ ଦାୟିତ୍ୱବୋଧ ରହିବ। ସେଇ କ୍ରମରେ ସେ ସ୍କୁଲଟାକୁ ସ୍ଥାନ ଭାବରେ ନିରୂପଣ କଲେ ଏବଂ ଚିନ୍ତାମଣିପୁର ସ୍କୁଲରେ ଆମ ଟାଙ୍ଗୀ ବ୍ଲକରେ କୌଣସି ଜାଗାରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ନଥିବା ବେଳେ ଏଠାରେ ପ୍ରତିମୂର୍ତ୍ତିଟା ତାଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହେଲା। ସେଇ ଉଦ୍ଦେଶ୍ୟରେ ଆଜି ସ୍କୁଲର ପିଲା, ସ୍କୁଲର ଶିକ୍ଷକ, ଗ୍ରାମର ଭଦ୍ରବ୍ୟକ୍ତି, ତାଙ୍କ ପରିବାରର ଶ୍ରଦ୍ଧା ଏବଂ ମୋ ଭଳି ଆଉ ପଛରେ ମଧ୍ୟ କିଛି ଲୋକ ଆସୁଛନ୍ତି, ଯେଉଁମାନେ ଠାକୁର ଗୋପବନ୍ଧୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ସେମାନେ ମୋ ସହିତ ଯୋଗାଯୋଗରେ ଥିଲେ, କିନ୍ତୁ ଆମେ କହିଲୁ ଯେ ଆଗ ମୁଁ ଦେଇ ଦେଇ ଯାଉଛି, ତା ପଛରେ ଯିଏ ଆସିବେ ସେ ଦେବେ। ଗୋପବନ୍ଧୁ ଦାସ ଓଡ଼ିଶାର ମଣି ଯେଉଁ ଉପାଧି ଦିଆହେଇଛି ତାହା ଯଥାର୍ଥ, କାରଣ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ଉପରେ ଯେତେବେଳେ ଅଧିକ ସଚେତନତା ନଥିଲା, ସେତେବେଳେ ଗୋପବନ୍ଧୁ ଦାସ ଓଡ଼ିଶାର, ଭାରତର ସ୍ୱାଧୀନତା ପାଇଁ ଯେଉଁ ଲେଖନୀ ଚାଳନା କରିଥିଲେ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଉତ୍କଳ ରାଜ୍ୟ ପ୍ରତିଷ୍ଠା ପାଇଁ ଯେଉଁ ଉଦ୍ୟମ ଥିଲା, ତା ଉପରେ ଲେଖନୀ ଚାଳନା କରିଥିଲେ। ତାକୁ ସିଏ ସୁଦୃଢ଼ କରିବାକୁ ଉଦ୍ୟମ କରିଥିଲେ ଏବଂ ଓଡ଼ିଶାର ବନ୍ୟା, ବାତ୍ୟା, ଯେଉଁ ମରୁଡ଼ି ପ୍ରବଣ ଅଞ୍ଚଳ ସାରା ଓଡ଼ିଶାଟା, ତାକୁ କିଭଳି ଭାବରେ ଠିକ୍ କରାଯାଇପାରିବ, ସେଥିପାଇଁ କ'ଣ ବ୍ରିଟିଶ ସରକାର ପାଖରେ ଦାବି ରଖାଯାଇପାରିବ, ତାକୁ ସେ ଭଲ ଭାବରେ ତାଙ୍କର ଲେଖାରେ ପ୍ରୟୋଗ କରିଥିଲେ।
ଆଜିର ସମାଜକୁ କ'ଣ ବାର୍ତ୍ତା ଯିବ?
ଆଜିର ସମାଜ ପାଇଁ ବାର୍ତ୍ତା ଏହା ହେବା ଦରକାର ଯେ ରାଜ୍ୟ ଏବଂ ଦେଶ ଏବଂ ସମାଜ ପାଇଁ ମଣିଷର ଯଦି ଅବଦାନ ନ ରହିବ, ଏ ସମାଜ କିଭଳି ଭାବରେ ଆଗକୁ ଯିବ? ସମାଜ ଆଗକୁ ଯିବାକୁ ହେଲେ ପରିବାର କେନ୍ଦ୍ରିକ ଯଦି ସମାଜ ସମସ୍ତେ ହେଇଯିବେ, ତାହେଲେ ସମାଜ ଆଗକୁ ବଢ଼ିପାରିବ ନାହିଁ। ଗୋପବନ୍ଧୁଙ୍କ ଭଳି ତାଙ୍କ ପୁଅ, ସ୍ତ୍ରୀ କାହାରିକି ସେ ନ ଦେଖି ଯେଭଳି ଭାବରେ ସମାଜ ସେବାରେ ଲାଗିଥିଲେ, ସମସ୍ତେ ସେଇ ଶପଥ ନେବା ଦରକାର। ଆଗ ସମାଜ, ତାପରେ ପରିବାର ବା ନିଜକୁ ଦେଖିବା ଦରକାର।